ଷ୍ଟ୍ରିଟ ଲାଇଟ୍ ପାଇଁ ଉଜୁଡ଼ି ଯାଉଛି ଚାଷୀର ଚାଷ। ଷ୍ଟ୍ରିଟ୍ ଲାଇଟ୍ର ରଶ୍ମି ପଡ଼ିବାରୁ ବାହାରୁନି ଧାନ ଗଛରେ ଥୋଡ଼। ଏକଥା ଶୁଣିବାକୁ କାନକୁ ଟିକେ ଅଡୁଆ ଲାଗୁଥାଇପାରେ, ହେଲେ ଏହିଭଳି ଅଭିଯୋଗ କରିଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସିର କିଛି ଚାଷୀ। ଲାଇଟ୍ରୁ ନିଜ ଧାନ ଖଣ୍ଡେ ରକ୍ଷା କରିବାକୁ ଷ୍ଟ୍ରିଟ ଲାଇଟ୍ ମୁହଁରେ ବାନ୍ଧିଛନ୍ତି ସିମେଣ୍ଟ ଅଖା। ତେବେ ଦେଖିବା ଏହି ରିପୋର୍ଟ। ଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ କୃଷ୍ଣପୁର ଗାଁର ଚାଷୀ ଶିବପ୍ରସାଦ ନାୟକ। ସବୁ ବର୍ଷ ପରି ଏବର୍ଷ ମଧ୍ୟ କୁଆଁରସର ରାସ୍ତା ପାଖରେ ଥିବା ନିଜ ଚାଷ ଜମିରେ ଚାଷ କରିଥିଲେ। ହେଲେ ଏନ୍ଏସି ପକ୍ଷରୁ ରାସ୍ତା ଆଲୋକୀକରଣ ପାଇଁ ଲଗାଯାଇଥିବା ଷ୍ଟ୍ରିଟ ଲାଇଟ୍ ଆଲୋକ ପାଇଁ ଧାନ ଗଛରୁ ଥୋଡ଼ ବାହାରୁନଥିବା ଅଭିଯୋଗ କରିଛନ୍ତି। ସେହିପରି ଏ ହେଉଛନ୍ତି ଭାଗ ଚାଷୀ ସୁଲୋଚନା ବିଶ୍ୱାଳ। ପର ବିଲକୁ ଆଣି ଭାଗ ଚାଷ କରିଥିଲେ, ହେଲେ ଏନ୍ଏସି ଷ୍ଟ୍ରିଟ ଲାଇଟ୍ ପାଇଁ ଧାନ ବଦଳରେ କେବଳ ଅଗାଡ଼ି ଫଳିଛି ବୋଲି ଅଭିଯୋଗ କରିଛନ୍ତି। ଯେବେଠାରୁ ଏନ୍ଏସି ରାସ୍ତା କଡ଼ରେ ଷ୍ଟ୍ରିଟ ଲାଇଟ୍ ଲାଗିଲାଣି, ସେବେଠାରୁ ରାସ୍ତା କଡ଼ରେ ଥିବା ଚାଷ ଜମିରେ ଧାନ ଫଳୁନଥିବା ଅଭିଯୋଗ କରିଛନ୍ତି ଚାଷୀ, ଯାହାଫଳରେ ଚାଷୀ ବର୍ତ୍ତମାନ ଚିନ୍ତାରେ।
ଅଖା ଆମେ ଚାଷ କରିଛୁ, ଲାଇଟଟା ଏକଦମ ପୁରା ପଡ଼ିଯାଉଛି ବିଲକୁ। ଆଉ ବିଲ ଧାନ ଗଛ କେନ୍ଦା ଭଳିଆ ହେଇକି ପାଚୁ ନେଇକି ଥୋଡ଼ ବାହାରୁ ନେଇକି କିଛି ହଉନି। ଆମେ ଭାଗ ଚାଷୀ, ଆମେ ଭାଗ ଚାଷ କରୁଛୁ, ଆଉ ପଇସା ମିଳୁଛି ବା ସେ ବିଲ ବାଲା ନେଇଯାଉଛି। ଆମେ ପଇସା ବି ପାଉନୁ କି ଆମେ କିଛି ନା, ଆମେ କ'ଣ କରିବୁ? ଆଉ ଧାନ ତ ପାଇବୁନି। ଆଉ ଇଏ ରୋଡ଼ ଲାଇଟ୍ ପଡ଼ିକି ଏଇଭଳିଆ ଅସୁବିଧା ହେଉଛି। ଆମେ ରୋଡ଼ ପାଖାପାଖି ଯେତିକି ବିଲ ଆମର ଏଇସା 2 ଗୁଣ୍ଠ ବିଲ ନଷ୍ଟ ହେଇଛି।
ଅଖା ବନ୍ଧା ହେଇଛି। ଲାଇଟ୍ର ଫ୍ଲକ୍ସ ଯଦି କମ୍ ହୁଏ, ଧାନ ହବ ବୋଲିକି ବାହାରିବ ବୋଲି ପୁରା ଆଶା ଥିଲା। କିନ୍ତୁ ସେ ଦେଖିଲା ବେଳକୁ କିଛି କୁଆଡ଼ୁ ହେଲାନି, ଯୋଉ କଥାକୁ ସେ ଧାନ ଗଛ ସେଇଭଳିଆ ଛିଡ଼ା ହେଇଛି, ଫୁଲ ହବାର ନାହିଁ କି ଫୁଲ ହବାର ନାହିଁ, କିଛି ନାହିଁ। କ'ଣ ପାଇଁ ନଷ୍ଟ ହେଉଛି ସେ କଥା ତ ଆମେ ତ କହିପାରିବୁନି, ସେ ଗଭର୍ଣ୍ଣମେଣ୍ଟ ଯାହା ଜାଣିବ। ଏଇ ଲାଇଟ୍ ପାଇଁ ପୁରା ଥୋଡ଼ ବାହାରୁନି। ଏଇଭଳିଆ ଖାଲି କଟା ହବ, ନହେଲେ ଷେଣ୍ଢ ଖାଇବେ, ଗାଈ ଖାଇବେ, ଯାହା ଖାଇବେ ଖାଇବେ। ଏଇଭଳିଆ ପ୍ରାୟ ବହୁତ ବିଲ, ଯେତେ ବି ମାନେ ଲାଇଟ୍ ପାଖରେ ହେଇଛି, ସବୁ ଗୁଡ଼ିକ ଏଇଭଳିଆ ସବୁ ଗୁଡ଼ିକ ଯାଇକି ଦେଖିବେ, ଯାହା ଯାହା ଜାଣିବେ। ଏନ୍ଏସି ଅଫିସର କହିଲେ କ'ଣ ସେ ଶୁଣୁଛନ୍ତି? ଲାଇଟ୍ ପାଇଁ ତ ହେଉଛି, ଆମେ କ'ଣ କରିବୁ? ସିଏ ବି ଶୁଣିବାର ନାହିଁ। ଏଇଠି ଏମିତି ଲାଇଟ୍ ଲାଗିଲାଣି ମୋତେ 3-4 ବର୍ଷ ହେଉଛି ସେଇଭଳିଆ। ଆଉ ଯେତେ ଜମି, ଯେତେ ଚାଷୀ, ଯେତେ ଜମି ଅଛି, ଏଇ ଲାଇଟ୍ ପାଖାପାଖି, ରୋଡ଼ ପାଖାପାଖି ସମସ୍ତଙ୍କର ପ୍ରାୟ ସେଇଭଳିଆ।
ପାଖାପାଖି 2 ବର୍ଷ ହେଲା ଏମିତି ଲାଇଟ୍ ପାଇଁ ଉଜୁଡ଼ି ଯାଉଛି ଚାଷ। ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ କୁଆଁରସର, କୃଷ୍ଣପୁର, କୁସୁମ, ମଝିଗାଁ, କିସ୍ମିତ, ଦେଉଳି ଗାଁ, ଯାହାକି କୁଆଁରସରରୁ ଚର୍ଦିଆ ରାସ୍ତାର ଯେଉଁ ପର୍ଯ୍ୟନ୍ତ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ସେହି ସ୍ଥାନମାନଙ୍କରେ ରାସ୍ତା କଡ଼ରେ ଥିବା ଜମିରେ ଧାନ ଫଳୁନଥିବା ଶତାଧିକ ଚାଷୀ ଅଭିଯୋଗ କରିଛନ୍ତି। ତେବେ ଲାଇଟ୍ ରଶ୍ମିରୁ ନିଜ ଧାନ ଖଣ୍ଡେ ରକ୍ଷା କରିବା ପାଇଁ ଚାଷୀମାନେ ମଧ୍ୟ ବାଧ୍ୟ ହୋଇ ଷ୍ଟ୍ରିଟ୍ ଲାଇଟ୍ ମୁହଁରେ ଅଖା ବାନ୍ଧିଥିବା ପ୍ରକାଶ କରିଛନ୍ତି। ବାରମ୍ବାର ଏ ବାବଦରେ ଅଭିଯୋଗ କରିବା ପରେ ମଧ୍ୟ ନା କୃଷି ବିଭାଗ ନା ଏନ୍ଏସିର କୌଣସି ଅଧିକାରୀ ଏବେ ପର୍ଯ୍ୟନ୍ତ ତଦନ୍ତ କରିବାକୁ ଯାଉଛନ୍ତି, ନା କେହି ଚାଷୀଙ୍କ ସହ ଆଲୋଚନା କରୁଛନ୍ତି।
ଯୋଉ 3 ବର୍ଷ ହେଲାଣି, 3-4 ବର୍ଷ ଏନ୍ଏସି ହେଲାଣି, ଷ୍ଟ୍ରିଟ ଲାଇଟ୍ ଲାଗିଲାଣି, ସେବେଠୁ ଚାଷ ଜମିରେ ଚାଷ କିଛି ଅଂଶ ଚାଷ ଟୋଟାଲ କେନ୍ଦା ବାହାରୁନି କି ଧାନ ଗଛ ସେଇଭଳି ମୁଣ୍ଡା ମେଲା ଭଳିଆ ରହୁଛି, ଧାନ ବାହାରୁନି। ହାରାହାରି ଯାହାର ଯୋଉ ପରିମାଣର ଜମି, ସେଇ ହିସାବର ମାନେ ଆପଣ 2 ଗୁଣ୍ଠ 3 ଗୁଣ୍ଠ ଲେଖା ବିଲର ଧାନ ବାହାରୁନି। 100-150 ଚାଷୀ ହେବେ ପାଖାପାଖି, ମାନେ କିସ୍ମତ, ଦେଉଳିଆ, ମଝିଗାଁ, ସେପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଷ୍ଟ୍ରିଟ ଲାଇଟ୍ ଲାଗିଛି ଏନ୍ଏସି ଏରିଆ, ସେପର୍ଯ୍ୟନ୍ତ ପାଖାପାଖି ଟୋଟାଲ ଧାନ ହଉନି। ଏ 3-4 ବର୍ଷ ହେଲାଣି ଏଇଭଳି ହଉଛି। ଏନ୍ଏସିରେ ଜଣା ହେଇଥିଲା, ଏନ୍ଏସି କୌଣସି ପ୍ରତିକାର କରୁନି। ଲାଇଟ୍ ତ ଚାଲିଛି, ଜଳୁଛି, ଆଉ ଚାଷୀ ତ ଚାଷ କରୁନି, କ'ଣ କରିବ? ଚାଷୀ ନିରୁପାୟ, କୌଣସି ବ୍ୟବସ୍ଥା ନାହିଁ। କେମିତି କ'ଣ କି ଲାଇଟ୍ ଲଗେଇଲେ ହୁଏ ତ ଚାଷ ହେଇପାରିବ କି ଧାନ ହେଇପାରିବ, ସେ ବ୍ୟବସ୍ଥା କରୁନାହାନ୍ତି ଏନ୍ଏସି। ଯାହାଫଳରେ ଏଇ ପରିମାଣର ଯେ ଲାଇଟ୍ ପାଇଁ କ'ଣ ତାର କୁପ୍ରଭାବ ରହୁଛି ଲାଇଟ୍ରେ, ଯାହାଫଳରେ କି ଚାଷ ହଉନି। ଏଇଟା ଦେଖିବା ଦରକାର। କଷ୍ଟ ହେଉଛି, ଆଉ କ'ଣ କରାଯିବ? ଏଇଟା ଜଣାଯାଇଛି। ଚାଷୀମାନେ ବି ସେମାନେ ସବୁ ଚାଷୀ ବି ଦେଖୁଛନ୍ତି, ଆପଣ ବି ଦେଖୁଥିବେ, ପ୍ରାୟ ପାଖାପାଖି ସବୁ ବିଲ ଦେଖୁଥିବେ। ହଁ, ଆମର ଚାଷ ଜମି ସବୁ ରହିଛି, ଦେଖନ୍ତୁ ଏଇ ଅବସ୍ଥା ଚାଷର। ଆଉ କ'ଣ କରିବୁ, ଆମେ ତ ଲସ୍ ହେବାକୁ ପଡୁଛି। ହଁ, ଏହାର ପ୍ରତିକାର ଯଦି ଏନ୍ଏସି ନ କରିବା, କ'ଣ କରାଯିବ?
ଗତ ଦିନରେ ୱାର୍ଡ ନମ୍ବର 12ରେ କିଛି ଚାଷୀ ଭାଇମାନେ ଆସିଥିଲେ। ସେମାନେ ଲିଖିତ ଆକାରରେ ଦେଇଥିଲେ। ସେ ଏତିକ ଲାଇଟ୍ ଉପରିସ୍ଥ ଅଫିସରଙ୍କ ସହିତ କଥାବାର୍ତ୍ତା ହେଇକିରି ଲାଇଟ୍ ବନ୍ଦ କରିଦିଆଯାଇଥିଲା। ଯଦି କୌଣସି ଚାଷୀ ଭାଇମାନଙ୍କର ଏଭଳିଆ କୌଣସି ପ୍ରକାର ଅସୁବିଧା ହେଉଛି, ତେଣୁକରି ଯଦି ଲିଖିତ ଅଭିଯୋଗ କରିବେ, ତାହେଲେ ମୁଁ ଉପରିସ୍ଥ ଅଫିସରଙ୍କ ସହିତ କଥାବାର୍ତ୍ତା ହେଇକି ତାଙ୍କର ବନ୍ଦ କରିବାର ବ୍ୟବସ୍ଥା କରିବି।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।